ନମସ୍କାର ପ୍ରେସନର, ମୁଁ ଆଫସଲାମ, ଆପଣ ଦେଖୁଛନ୍ତି ଏବିଏମ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଏଠି ମୁଁ କାହାକୁ ଦୋଷ ଦେବି ନାହିଁ, ତାଙ୍କ ମାଆକୁ କିମ୍ବା ତାଙ୍କ ସ୍ତ୍ରୀଙ୍କୁ କିମ୍ବା କୌଣସି ଡକ୍ଟରମାନଙ୍କୁ ମଧ୍ୟ ଦୋଷ ଦେବି ନାହିଁ, ବରଂ ହ୍ୟୁମନ ସାଗରକୁ ମୁଁ ଦୋଷ ଦେବି। କାରଣ ହ୍ୟୁମନ ସାଗର ଜଣେ ଡାକ୍ତରୀ ପାଠ ପଢ଼ିଥିବା ଜଣେ ଉତ୍ତମ ବ୍ୟକ୍ତି ଲୋକ, ଏତେ ଭଲ ଲୋକ କାହିଁକି ଜାଣିପାରିଲେନି ଯେ ମୋର ଗୋଟେ ପରିବାର ଅଛି, ମୋର ଗୋଟେ ମା ଅଛି, ଆଉ ସ୍ତ୍ରୀ ଅଛି, ଆଉ ମୋତେ ଭଲ ପାଉଥିବା ସାରା ଓଡ଼ିଶାବାସୀ ଯେଉଁମାନେ ମୋ ଗୀତ ଶୁଣନ୍ତି ସେମାନଙ୍କ ପାଇଁ ଥରୁଟିଏ ଚିନ୍ତା କଲେନି ଯେ ଏ ମଦ ପିଇବାର ଅଭ୍ୟାସ କଣ୍ଟିନ୍ୟୁ କଲେ, ଆଉ ଯେଉଁଟାକି ଖରାପ ଅଭ୍ୟାସ ଗୁଡ଼ାକ ଯଥେଷ୍ଟ ପରିମାଣରେ କଲେ, ଯାହାଫଳରେ ତାଙ୍କର ଦେହର ସୁସ୍ଥତା ବଢ଼ି ରୋଗର ଆକ୍ରାନ୍ତ ହୋଇ ମୃତ୍ୟୁ ଆଡ଼କୁ ଫସିଗଲେ। ତେବେ ଏମିତି ପ୍ରକାର ପରିସ୍ଥିତିରେ ଆପଣ କାହାକୁ ଦୋଷ ଦେବେ? ଏଠି ନିଜେ ଜାଣିବା ଦରକାର ଯେ ତାଙ୍କର ଗୋଟିଏ ଛୋଟ କୁନି ଝିଅଟି ଅଛି, ଆଉ ଆପଣଙ୍କର ବାପା ଆପଣଙ୍କୁ ଛାଡ଼ି ଚାଲିଗଲେ, ଆପଣଙ୍କର ଭାଇ ଆପଣଙ୍କୁ ଆପଣଙ୍କ ପରିବାରକୁ ଛାଡ଼ି ଚାଲିଗଲେ। ତେବେ ମାଆଙ୍କର ସହଭାଗିତା କିଏ ହେବେ? ସ୍ତ୍ରୀଙ୍କର ସହଭାଗିତା ହେବେ କିଏ? ଆଉ ଛୋଟ କୁନି ଝିଅର ଭୋଜ କିଏ ତୁଲେଇବେ? ଏହା ତ ନିହାତି ଆପଣ ବିଚାର କରିବା ଦରକାର। ଯେହେତୁ ଆପଣ ଗୋଟିଏ ଖ୍ରୀଷ୍ଟିଆନ ପରିବାରରୁ ବିଲଙ୍ଗ କରିଥିଲେ, ଏକ ଖ୍ରୀଷ୍ଟିଆନ ପରିବାର କେବେ ମଧ୍ୟ ଏମିତି ପ୍ରକାର ପରିସ୍ଥିତିକୁ ଖାତିରି କରେ ନାହିଁ। କାରଣ ବାଇବେଲ ଆମକୁ ଶିକ୍ଷା ଦେଇଛି, ସମସ୍ତ ପରିସ୍ଥିତିରେ ଚିନ୍ତା କରୁନାହିଁ, ସବୁ ପ୍ରକାର ଚିନ୍ତାକୁ ମୋ ଉପରେ ପକା, ମୁଁ ତାକୁ ସମ୍ଭାଳିବି, କେବଳ ତୁମେ ତୁମ କର୍ତ୍ତବ୍ୟ କରିଚାଲ। ଏହା କ'ଣ ବାଇବେଲରୁ ଶିଖିନଥିଲ କି? ଏହା ଏମିତି ପ୍ରକାର ଶିକ୍ଷା ଗୁଡ଼ିକ କ'ଣ ବାଇବେଲରୁ ବିମୁଖ ହୋଇଥିଲ? ସିନେ ଜଗତକୁ ପଶି ଆପଣ ନିଜର କ୍ୟାରିୟର ସହିତ ଈଶ୍ୱରଙ୍କୁ ବିମୁଖ ହେଲ, ଆଉ ପରିବାର ଠାରୁ ମଧ୍ୟ ବିମୁଖ ହେଲ, କାହାର କୌଣସି ଚିନ୍ତା କଲେ ନାହିଁ। ଏହା କ'ଣ ସ୍ୱାର୍ଥପର କୁହାଯାଏନି? ଏହା ହିଁ ଏହି ଘଟଣା, ଏହି ପରିସ୍ଥିତି, ଏମିତି ମନୋଭାବ, ଏହି ଏମିତି ଆପଣଙ୍କର ଦେହାନ୍ତର ଘଟଣାଟି ସମସ୍ତଙ୍କୁ ଜଣାଉଛି ଆପଣ ସ୍ୱାର୍ଥପର ଥିଲେ। ଆପଣ କାହା କଥା ଯଦି ଥରୁଟେ ଚିନ୍ତା କରିଥାନ୍ତ, ତାହେଲେ ଆପଣ ଏମିତି ଖରାପ ଅଭ୍ୟାସ ଗୁଡ଼ିକ ଛାଡ଼ି ନିଜକୁ ସମ୍ଭାଳିଥାନ୍ତ, ଆଉ ପରିବାରକୁ, ମାଆଙ୍କୁ, ଆଉ ଆପଣଙ୍କୁ ଭଲ ପାଉଥିବା ଶ୍ରୋତାମାନେ, ଫ୍ୟାନ୍ସମାନଙ୍କୁ ଆପଣ ଦିନକୁ ଦିନ ସରପ୍ରାଇଜ୍ ଆପଣଙ୍କର କଣ୍ଠ, ସୁମଧୁର କଣ୍ଠରେ ଦିନକୁ ଦିନ ଡେଲି ଦେଉଥାନ୍ତ। ଆପଣଙ୍କର ଦୈନନ୍ଦିନ ଖରାପ ଅଭ୍ୟାସ ଗୁଡ଼ିକ ଆଜି ସମସ୍ତଙ୍କୁ, ପରିବାରକୁ, କୁନି ଝିଅଙ୍କୁ, ସ୍ତ୍ରୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ କନ୍ଦେଇ ଦେଇଛି। ଏହା ଆପଣଙ୍କର ଭଲ ଭଲ ଅଭ୍ୟାସକୁ କହିପାରିବା କି? ଏଇଟା ହେଉଛି ଦୁନିଆ ଜଗତ। ଆପଣ ଯେତେ ଭଲ କରିବ ସେତେ ଲୋକ ଆପଣଙ୍କ ପଛରେ ଛୁରୀ ମାରିବେ। ତାହା ବୋଲି ନୁହଁ ତ ସେମାନଙ୍କ ଛୁରୀ ଆପଣଙ୍କୁ ମହାନିଦ୍ରାକୁ ପହଞ୍ଚାଇ ଦେବ। ଆପଣଙ୍କର ସାମ୍ନାରେ ମଧ୍ୟ କେହି ଜଣେ ସୁରକ୍ଷାକାରୀ ଥିବେ ଯେ ଆପଣଙ୍କୁ ନିହାତି ସେ ଛୁରୀର ଆଘାତକୁ ନିଭେଇ ପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମୁଁ କହିବାକୁ ଚାହିଁବି, ମୋର ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ ଯେ ଖ୍ରୀଷ୍ଟିଆନ ଭାଇମାନଙ୍କୁ କିମ୍ବା କୌଣସି ଜାତି ବିଜାତି ଭାଇମାନଙ୍କୁ, ଆପଣମାନଙ୍କର କ୍ୟାରିୟର କାହା କୌଣସି ବ୍ଲାକମେଲ୍ କିମ୍ବା କାହାର ମେଣ୍ଟାଲି ପ୍ରେସରରେ ଆପଣ ଏମିତି ଖରାପ ଅଭ୍ୟାସ କିମ୍ବା ଖରାପ ରାସ୍ତାକୁ ବାଛନ୍ତୁ ନାହିଁ। ଆପଣ ସଂଘର୍ଷ କରନ୍ତୁ, ଆପଣ ଚେଷ୍ଟା କରନ୍ତୁ ସେହି ରାସ୍ତାରୁ ସାଇଡ଼୍ ହେଇ କିମ୍ବା ସେହି ରାସ୍ତାକୁ ବିବାଦ କରି, ସେହି ରାସ୍ତାକୁ ସଂଘର୍ଷ କରି ସେଠି ଆପଣ ଭଲ କାର୍ଯ୍ୟ, ଭଲ କର୍ମ ଦେଖାଇବା। ଏଠି ସ୍ପେଶିଆଲି ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ସୂଚନା ଆଉ ମେସେଜ ଯେ ପବିତ୍ର ବାଇବେଲ ଆମକୁ ସ୍ପଷ୍ଟ ସହିତ ଆମକୁ ଶିକ୍ଷା ଦେଇଥାଏ, କୌଣସି ବିଷୟରେ ଚିନ୍ତିତ ନ ହୋଇ ନିଜର କର୍ତ୍ତବ୍ୟ, କର୍ମ, ବିଶ୍ୱାସକୁ କରିଚାଲ, ଯାହା ସବୁ ପରମେଶ୍ୱର ନିକଟକୁ ସମର୍ପିତ କରିଦିଅ।
ଏହା ହିଁ ମୁଖ୍ୟ ମାନବ ଜାତି ପାଇଁ ବେଶ ସହଜ ଉପଯୋଗୀ ଉପଦେଶ। ଆପଣଙ୍କୁ ପରମେଶ୍ୱର ଏମିତି ଏକ ସୁନ୍ଦର ସ୍ୱର କଣ୍ଠ ଦେଇଥିଲେ ଯେ ପରମେଶ୍ୱରଙ୍କ ପାଇଁ ଆପଣ ସମର୍ପିତ ହେଇଯାଆନ୍ତୁ, ପରମେଶ୍ୱର ନିକଟକୁ ସମର୍ପଣ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ଗୀତ ଗୁଡ଼ିକ ପରମେଶ୍ୱରଙ୍କ ପାଇଁ ଗାଇବା ପାଇଁ। କିନ୍ତୁ ଆପଣ ଅନେକ ଗୀତ ଗୁଡ଼ିଏ ନିର୍ଜୀବ ବସ୍ତୁ ପାଇଁ ମଧ୍ୟ ଗାଇବାକୁ ଚେଷ୍ଟା କଲେ। ଆଉ ଯାହାର ମାନବିକତା ନାହିଁ, ଯେ ଦାନବ ପରି ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଗୀତ ଗାଇଲ, ତାହା ଯେ ଆପଣଙ୍କୁ ଏକ ମୃତ୍ୟୁର ଉପହାର ସେମାନଙ୍କ ଠାରୁ ଭୋଗିଲ। ଏହି ଭିଡ଼ିଓ ଆପଣଙ୍କର ବଞ୍ଚିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ, ବିଶେଷ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କିନ୍ତୁ ଆପଣ ଚାଲିଗଲା ପରେ ଏହା ଯେଉଁମାନେ ବଞ୍ଚିକି ଅଛନ୍ତି, ସେମାନଙ୍କ ପାଇଁ ବେଶ ଉପଯୋଗୀ ଭିଡ଼ିଓ। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ମୋଟିଭେସନ୍ ଆପଣ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।